ସହକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟକୁ ଘେରିଲେ ଶତାଧିକ ଚାଷୀ। ନ୍ୟାୟ ନ ମିଳିଲେ କାର୍ଯ୍ୟାଳୟରେ ପକାଇ ଦିଆଯିବ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା। ରାତି ଅଧିଆ କଟକ ବାଙ୍କି କଢ଼ାମଲ ପୂର୍ବ ଗାଢ଼ିଆ ସହିତ ପଣ୍ଡାଳମ ସେବା ସମବାୟ ସମିତିର ଦାୟିତ୍ୱ ତୁଲାଇ ଆସୁଥିବା ସମ୍ପାଦକ ସନ୍ତୋଷ କୁମାର ଜୟସିଂଙ୍କୁ ରାତି ଅଧିଆ ତାଙ୍କ ଦାୟିତ୍ୱରୁ କାଢ଼ିଦେବାକୁ ବିରୋଧ କରି ଉତ୍ତ୍ୟକ୍ତ ଶତାଧିକ ଚାଷୀ ଓ ସେବା ସମିତିର ସମସ୍ତ ବୋର୍ଡ କମିଟି ଆଜି ନୋଟିସ୍ ପାଇବା ପରେ ନ୍ୟାୟ ପାଇଁ ଘେରାଉ କରିଛନ୍ତି ସହକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟ। ଏଠି ସିଧାସଳଖ ଏଆର୍ଙ୍କ ମନମାନି ବିରୋଧରେ ଦେଉଛନ୍ତି ରଣହୁଙ୍କାର। ତୁରନ୍ତ ସମ୍ପାଦକଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି କାର୍ଯ୍ୟାଳୟକୁ ପକାଇ ଦିଆଯିବ ତାଲା ବୋଲି ଚାଷୀ ମହଲରେ ଦିଆଯାଇଛି ରୋକଠୋକ୍ ଚେତାବନୀ। ଅନ୍ୟପଟେ ସହକାରୀ ନିବନ୍ଧକ ସୁରେନ୍ଦ୍ର କୁମାର ଜେନା ନିଜର ପ୍ରତିକ୍ରିୟା ରଖିଛନ୍ତି। ମୁଁ କୋର୍ଟର ନିର୍ଦ୍ଦେଶକୁ ପାଳନ କରିଛି। ଏହା ଉପରେ ମୁଁ ନିଜେ ତଦନ୍ତ କରୁଛି। ଘଟଣାର ସତ୍ୟାସତ୍ୟକୁ ନେଇ ବିଭାଗୀୟ ତଦନ୍ତ ହୋଇଛି ଆରମ୍ଭ। ଯାହା ବି ପଦକ୍ଷେପ ନିଆଯିବ ତାହା ଆଇନ ଅନୁଯାୟୀ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।